ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଓମ୍ ଶ୍ରୀ ସାଇନାଥାୟ ନମଃ। ଆପଣମାନେ ସମସ୍ତେ ଦେଖିପାରୁଥିବେ ଆମେ କେଉଁଠି ଅଛୁ, ମାନେ ଟ୍ରେନ୍ରେ ଅଛୁ। ଆଉ ଆମେ କୁଆଡ଼େ ଯାଉଛୁ ଜାଣିଛନ୍ତି? ଆମେ ସମସ୍ତେ ଯାଉଛୁ ବାବାଙ୍କୁ ଦର୍ଶନ କରିବା ପାଇଁ, ମାନେ ଶିରିଡ଼ି ସାଇ ବାବାଙ୍କୁ। ତ ବହୁତ ଦିନର ଆଶା ଆଜି ପୂରଣ ହେବାକୁ ଯାଉଛି। ମାନେ ମୋ ଶାଶୁ ଶ୍ୱଶୁରଙ୍କର ଇଚ୍ଛା ଥିଲା ବାହାଘର ପରେ ପୁଅ ବୋହୂଙ୍କୁ ନେଇ ସେମାନେ ଶିରିଡ଼ି ଯିବେ। ତ ଫାଇନାଲି ସେ ଦିନ ଆସିଯାଇଛି। ଆମେ ସମସ୍ତେ ଏ ଦିନକୁ ଆକ୍ଚୁଆଲି ଅପେକ୍ଷା କରିଥିଲୁ। ସମସ୍ତେ ମିଶିକି ଆମେ ଯାଉଛୁ। ବାପା, ମାମା, ଭାଇ, ଆମ ବାୟାଣୀ, ଅପା ସମସ୍ତେ ମିଶିକି ଯାଉଛୁ। ଫାଇନାଲି ଟ୍ରେନ୍ ଚାଲିଲାଣି। ତ ଟ୍ରେନ୍ ଭିତରେ ଯେଉଁ ସବୁ ମଜା ହୁଏ ଆପଣମାନେ ଜାଣିଥିବେ। ବହୁତ ସାରା ଖାଇବା ଆସୁଥିବ, କଫି ଆସୁଥିବ, ବାରମଜା ଆଉ ହେଉଛି ସମୋସା, ଏମିତି ସବୁ ଖାଇବା ସବୁ ଆସେ। ତ ଫାଇନାଲି କଫି ଆସିଗଲା। ଆମେ ସମସ୍ତେ ପିଇକି ସବୁ ଦେଖ ଶୋଇବାକୁ ଗଲେଣି ଟ୍ରେନ୍ରେ। ଆକ୍ଚୁଆଲି ବହୁତ ମଜା ହୁଏ ଟ୍ରେନ୍ରେ ଗଲେ। ବାୟାଣୀ ଆମର ଖାଉଛି ବସିକି। ଘରୁ ଆମେ ଖାଇବା ନେଇଥିଲୁ କିଛି ବନେଇକି, ପିଠା ଆଉ କିଛି ଏମିତି ଫଳ।
ତୁ ପିଇବୁ ବାପା?
ତ ବାୟାଣୀ ତ ସବୁବେଳେ ଆମର ଯାହା ଖାଇବା ଟ୍ରେନ୍କୁ ଆସିଲା ସେ କହିବ ସେଇଟା ଖାଇବା ପାଇଁ।
ବାପା, ତୁ ପିଇବୁ?
ଧର କହିବ ଚାଇ, ସେ କହିବ ଚାଇ। ତ ମାମାଙ୍କର ଦେହ ଟିକେ ଅସୁସ୍ଥ ଥିଲା ସେଦିନ। ଆମେ ବାହାରିକି ଯେତେବେଳେ ଗଲୁ, ମାମା ଟିକେ ବାନ୍ତି କରିଥିଲେ, ତ ତାଙ୍କ ଦେହ ଟିକେ ଖରାପ ଥିଲା। ପିଠା ମାନେ ଅପା ରାତିରୁ ପିଠା କରିଥିଲା। ଫାଇନାଲି ସେଇ ପିଠା ଆମେ ସମସ୍ତେ ଖାଉଛୁ ବସିକି। ପାପା ବସିକି ଖାଉଛନ୍ତି ପିଠା। ଆଉ ଟ୍ରେନ୍ ଚାଲିଛି ତ, କାରଣ ଆମେ ତ ଅଲରେଡ଼ି ବାହାରି ସାରିଲୁଣି, କାଲି ଆମେ ଯାଇକି ପହଞ୍ଚିବୁ। ବର୍ତ୍ତମାନ ଟାଇମ୍ ହେଇଛି 7:30, ସକାଳ 7:30 ହେଇଛି। ଆଉ ମୁଁ ବାପାଙ୍କୁ ପଚାରୁଛି, ବାପା ଆପଣ ଏଇ ଟାଇମ୍ରେ 8ଟାରେ ଆପଣ ଯାଆନ୍ତି, ଏବେ 8ଟା ବାଜିଗଲାଣି, ଆପଣ ଯାଆନ୍ତି ଏଇ ଟାଇମ୍ରେ କଲେଜ? ବାପା କହିଲେ ହଁ। ତ ଫାଇନାଲି ସମସ୍ତେ ବସିଗଲେଣି। ଆଉ ଆମେ 2 ଜଣ, ବାବୁ ଖାଇନଥିଲେ, ତାଙ୍କୁ ନେଇକି ଟିକେ ମୁଁ ଖୁଏଇ ଦେଲି। ସେ ସେପଟ ସାଇଡ଼୍ରେ ବସିଥିଲେ। ତ ଏଠି ପିଠା ବହୁତ ବଢ଼ିଆ ହେଇଥିଲା। ଟ୍ରେନ୍ରେ ଆମେ ଖାଇ ଖାଇକା ଯାଉଛୁ, ବହୁତ ମଜା କରୁଛୁ ଆମେ। ଆଉ ହେଉଛି ଆକ୍ଚୁଆଲି ଅପେକ୍ଷା କେମିତି ଯାଇକି ଆମେ ପହଞ୍ଚିବୁ, ବାବାଙ୍କୁ ଦର୍ଶନ କରିବୁ। ବାୟାଣୀ ଆମର ଟ୍ରେନ୍ରେ ଯାହା ହଉଥିଲା, ଯେଉଁ ମଜା କରୁଥିଲା ବାୟାଣୀ, ତାକୁ ହାଏ କହିଦେଉଛି ସିଏ। ବହୁତ ମଜା କରି କରି ଆମେ ଯାଇଛୁ ଟ୍ରେନ୍ରେ। ତ ଫାଇନାଲି ବର୍ତ୍ତମାନ ଆମେ ଖିଆ ଚାଲିଛି। ଖାଇସାରିଲା ପରେ ଆମେ ଟିକେ ଟ୍ରେନ୍ର ସାଇଡ଼୍କୁ ଯାଇଥିଲୁ। ତାପରେ ଆମେ 2 ଜଣ ଯାକ ଗୋଟେ ଷ୍ଟେସନରେ ଓହ୍ଲେଇଲୁ। ସେଟା ହେଉଛି ସମ୍ବଲପୁର ଷ୍ଟେସନ। ଏଇଟା ସମ୍ବଲପୁର ଷ୍ଟେସନରେ ତଳକୁ ଟିକେ ଓହ୍ଲେଇକି ମୁଁ ଆସିଥିଲି। ମୁଁ ଚାଲ ଟିକେ ତଳକୁ ଯିବା, ମାମାଙ୍କ ପାଇଁ ଟିକେ ORS ନେବାକୁ ଆସିଥିଲି। ତ ଫାଇନାଲି ପୁଣି ଥରେ ଯାଇକି ଆମେ ପହଞ୍ଚିଗଲୁ ଟ୍ରେନ୍ରେ। କିନ୍ତୁ ଦେଖ ବାୟାଣୀକୁ ଟିକେ ଦେଖ, ତା ମୁହଁର ଏକ୍ସପ୍ରେସନ୍ ଟିକେ ଦେଖ ଟିକେ, ସେ କ'ଣ ହେଉଛି। ଏଇଥିପାଇଁ ସେ କାନ୍ଦୁଛି ଯେ ମୁଁ ତାର ସାମ୍ନା ଉପରେ ବସିଛି, ଯେ ସିଏ ଆସିବ ମୋ ପାଖକୁ, ସେଇଥିପାଇଁ ସେ ଏମିତି ହେଉଛି। ସାନ ମାମି, ମୁଁ ତୋ ପାଖକୁ ଯିବି। ତ ଫାଇନାଲି ଏଇଟା ହେଉଛି ସମ୍ବଲପୁର ଷ୍ଟେସନ, ଆମେ ପହଞ୍ଚିଗଲୁ। ଏଇଟା ୟା ପରେ ପୁଣି ଆମେ ଖିଆପିଆ କରି ପୁଣି ଶୋଇଲୁ।
ବାପା ଶୋଇକି କହିଲେ 1000 ଟଙ୍କା ବାହାର କରିଦେବୁ।
ଆଉ ତ ବସିକି ଆଉ କ'ଣଟା କରିବୁ, ଏତେ ଦୂର ଯିବୁ ଯେହେତୁ। ଏଠି ପାପା ମାମା, ଉପରେ ପାପା, ମଝିରେ ମାମା, ତଳେ ହେଉଛି ଅପା, ଏପଟ ସାଇଡ଼୍ରେ ମୁଁ। ଏମିତି ଆମେ ବହୁତ ସାରା 2 ଜଣ ଯାକ କଥା ହେଉଛନ୍ତି, ମଜା କରୁଛନ୍ତି ଶୋଇକି।
ଭଲ ନାଇଁ ନାଇଁ କର।
ପାପା କ'ଣ ଗୋଟେ କହୁଛନ୍ତି ମାମାକୁ। ତ ଫାଇନାଲି ଆମେ ପହଞ୍ଚିଯିବୁ, ବହୁତ ଜଲ୍ଦି ପହଞ୍ଚିଗଲୁ ଶିରିଡ଼ିରେ। ଏଇଟା ହେଉଛି ଶିରିଡ଼ି ଷ୍ଟେସନ। ଦେଖନ୍ତୁ, ଯେଉଁ ଅପେକ୍ଷା ଆମର ଥିଲା କେତେବେଳେ ଯାଇକି ପହଞ୍ଚିବୁ। ଫାଇନାଲି ଆମେ 8ଟାରେ ପହଞ୍ଚିଗଲୁ, ସମସ୍ତେ ଓହ୍ଲେଇଲେଣି। ତ ଯାଇକି ଆମେ ପହଞ୍ଚିକି ପୁଣି ଫ୍ରେଶ୍ ହେଇ ବାବାଙ୍କୁ ଦର୍ଶନ କରିବାକୁ ଯିବୁ। ପହଞ୍ଚିଗଲୁ ଆଉ ବହୁତ ବଢ଼ିଆ ସେ ଯାଇକି ପହଞ୍ଚିଲୁ, ବହୁତ ମଜା କଲୁ। ଆଉ ସେଠି ପହଞ୍ଚିଲା ପରେ ଶିରିଡ଼ି ଷ୍ଟେସନରେ ଗୋଟେ ଗାଡ଼ି ବୁକ୍ ଆମେ କରିଥିଲୁ, ଫୋନରେ ଅଲରେଡ଼ି କଥା ହେଇଯାଇଥିଲୁ।
ଚାଲ ବାପା, ଫାଇନାଲି ପହଞ୍ଚିଗଲେ ଆମେ। ଚାଲ।
ସେ ଅଙ୍କଲ ଆସିକି ପହଞ୍ଚିଗଲେ, ଛିଡ଼ା ହେଇକି କଥା ହେଉଛନ୍ତି ବାପାଙ୍କ ସାଙ୍ଗରେ, କେମିତି କେଉଁ ପଟେ ଯିବେ। ଯାଇକି ପହଞ୍ଚିକି ଆମେ ଯେଉଁ ହୋଟେଲ ବୁକ୍ କରିଥିଲୁ ସେଠି ଯାଇ ପହଞ୍ଚି ରେଷ୍ଟ ନେଇ ତାପରେ ବାବାଙ୍କୁ ଦର୍ଶନ କରିବା ପାଇଁ ଯିବୁ। ତ ବର୍ତ୍ତମାନ ଆମକୁ ଅଙ୍କଲ ତାଙ୍କ ଗାଡ଼ି ପାଖକୁ ନେଇକି ଯିବେ। ଆମେ ଆକ୍ଚୁଆଲି ମନୁମେଣ୍ଟରେ ଓହ୍ଲେଇଥିଲୁ, ସେଇଠୁ ଆମେ ଗାଡ଼ି ବୁକ୍ କରିଥିଲୁ। ବର୍ତ୍ତମାନ ଆମେ ଯାଉଛୁ ଯେଉଁଠି ଗାଡ଼ି ଅଛି ତଳେ। ତ ଯେହେତୁ ଲଗେଜ୍ ଆମର ସମସ୍ତଙ୍କର 5ଟା ଲଗେଜ୍ ଥିଲା, ନେଇକି ଯାଉଛୁ। ବାୟାଣୀକୁ ମୁଁ ଧରିଛି। ସମସ୍ତେ ବହୁତ ଖୁସି ଆକ୍ଚୁଆଲି, ଯେହେତୁ ଆମେ ଶିରିଡ଼ିରେ ଯାଇକି ପହଞ୍ଚି ଗଲୁ। ଆପଣ ଭାବିପାରିବେନି କେତେ ଖୁସି ଲାଗୁଥାଏ ଏଇ ମୋମେଣ୍ଟ ଯେ, କାରଣ ବାବାଙ୍କୁ ଦର୍ଶନ କରିବାର ଯେଉଁ ଆଶାଟା ଥିଲା କେତେ, ମାନେ ଆକ୍ଚୁଆଲି ମୋ ଝିଅ ଟାଇମ୍ରେ ମୁଁ ଯାଇଥିଲି ଥରେ ବାବାଙ୍କୁ ଦର୍ଶନ କରିବା ପାଇଁ। ତା ପରଠୁ ଆଉ ମୁଁ ଟୋଟାଲି ଯାଇନି। ତ ଯାହା ହଉ, ଫାଇନାଲି ବାହାଘର ପରେ ଆଜି ଦର୍ଶନ କରିବା ପାଇଁ ଯାଉଛି, ସେ ପୁଣି ମୋ ଫ୍ୟାମିଲି ସାଙ୍ଗରେ ସମସ୍ତେ ଅଛନ୍ତି, ସେଇଟା ବହୁତ ଖୁସି। ଆଉ ଏଇଟା ବହୁତ ଖୁସିର ଦିନ ଆଜି ଆକ୍ଚୁଆଲି ମୋ ପାଇଁ ଆଉ ସମସ୍ତଙ୍କ ପାଇଁ। ସମସ୍ତେ ଖୁସି ଥିଲେ, ବାପା, ମାମା, ଅପା, ଭାଇ ସମସ୍ତେ କେମିତି ଯାଇକି ପହଞ୍ଚିବୁ। ତ ଫାଇନାଲି ଆମେ ଏବେ ଯାଉଛୁ, ଯାଇକି ଏବେ ପହଞ୍ଚିଯିବୁ ସେ ଅଙ୍କଲଙ୍କ ଗାଡ଼ି ପାଖରେ।
ତଳକୁ ଖସେଇବା ହାତରେ ଧରିକି
ଏବେ ଏଇଟା ଲିଫ୍ଟ ଲାଗିଛି, ଲିଫ୍ଟରେ ଆମେ ଆସିକି ପୁଣି ତଳକୁ ଆମେ ଯାଉଛୁ। ବର୍ତ୍ତମାନ ତଳେ ଗାଡ଼ି ଅଛି।
ପୁରା ସିରିଡିରେ ଫାଇନାଲ ରେଡି କରିଦବ ଟିକେ।
ଯେଉଁମାନେ ବହୁତ ଲଗେଜ ନେଇକି ଯାଉଛନ୍ତି, କିଛି ନାହିଁ, ସେଠି ଲିଫ୍ଟ ଅଛି, ଲିଫ୍ଟରେ ଆରାମସେ ଯାଇପାରିବେ। ତ ଫାଇନାଲି ଆମେ ଗାଡ଼ିରେ ବସିଗଲୁ। ସେ ଅଙ୍କଲଙ୍କ ଗାଡ଼ି, ଯେଉଁ ଗାଡ଼ି ଆମେ ବୁକ୍ କରିଥିଲୁ, ସେଇ ଗାଡ଼ିରେ ଆମେ ବସିଗଲୁ।
ମୁହଁରେ କିଛି ନାହିଁ।
ଆମେ ପଛରେ ସବୁବେଳେ ଯେ ଯେଉଁଠି ଗାଡ଼ି ବୁକ୍ ହେବ, ସବୁବେଳେ ଆମ ଅପା, ମୁଁ, ବାୟାଣୀ ସବୁବେଳେ ପଛରେ ବସୁ, କାରଣ ବାୟାଣୀ ଛାଡ଼ିକି କୁଆଡ଼େ ଯିବନି ମୋତେ ଆଉ ତା ଦାଦାକୁ ବି।
ଏପଟକୁ ଆସୁନ।
କିନ୍ତୁ ସିଏ ଯେଉଁଠି ଦେଖିବ ମୁଁ ଅଛି, ସେଇଠି ସିଏ ବସିବ ସବୁବେଳେ ମୋରି ପାଖରେ। ତ ବହୁତ ଜୋରେ ଭୋକ ହେଉଥିଲା। ବାଟରେ ଗୋଟେ ବହୁତ ବଢ଼ିଆ ହୋଟେଲ ପଡ଼ିଲା, ବାବାଙ୍କ, ସାଇ ବାବାଙ୍କ ହୋଟେଲ ପାଖାପାଖି, ଆଉ ବହୁତ ପାଖ ରହିଲା। ସମସ୍ତଙ୍କୁ ଏତେ ଜୋରେ ଭୋକ ହେଉଥିଲା, କାରଣ କେହି ବି ଖାଇନଥିଲେ, ଯାହା ମାନେ କାଲି ଖାଇଥିଲେ। ଯେହେତୁ ଆମେ ଗୋଟେ ଦିନ ପରେ ପହଞ୍ଚିଗଲୁଣି, ଗୁରୁବାର ଯାଇଥିଲୁ, ଏଇଟା ଫାଇନାଲ୍ ହେଇଗଲା ଶୁକ୍ରବାର, ଶୁକ୍ରବାର ହେଇଗଲା। ସମସ୍ତେ ଖାଉଛନ୍ତି, ପାଓ ଭାଜି ମଗେଇଛନ୍ତି ଆଉ ଜଲେବି ମଗେଇଛନ୍ତି ଆଉ ବହୁତ ସାରା ଖାଇବା ମଗେଇଛନ୍ତି, କାହିଁକିନା ମୁଁ ଶୁକ୍ରବାର ଖଟା ଖାଇବିନି।
ଭିତରୁ ଯାଅ।
ତ ସେଠି ଯେହେତୁ ମୁଁ ଖଟା ଖାଇବିନି, ମୁଁ କହିଲି କି କିଛି ବ୍ୟସ୍ତ ହେବା ନାହିଁ, ମୁଁ ମୋର ଟିକେ ଚା ବିସ୍କୁଟ୍ ଖାଇଦେବି।
ୱାଓ,
ତ ସବୁ ଖାଇସାରିକି ବର୍ତ୍ତମାନ ପୁଣି ଆମେ ବାହାରିଲୁ ଗାଡ଼ିରେ। ବଢ଼ିଆ ଲୋକେସନ୍ ଟିକେ ଦେଖନ୍ତୁ, ବାଟରେ ଯିବା ବେଳେ କେତେ ସୁନ୍ଦର ଲୋକେସନ୍, ୱାଓ।
ନା
ଖାଲି ଫଟୋ ଉଠେଇବା କଥା।
ମୁଁ ଏଇ ଭିଡ଼ିଓ ସବୁ ପଛରେ ବସିକି ଏସବୁ ବନେଇଥିଲି।
ଲାଗୁଛି ଦେଖ।
କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ଲୋକେସନ୍, ୱାଓ।
ଭଲ ଲାଗୁନି ପଛପଟ ବ୍ୟାକଗ୍ରାଉଣ୍ଡ।
ମୋର କିଛିଟା ସର୍ଟସ୍ ଭିଡ଼ିଓ ଆଉ ଥିଲା, ସେ କଟିଗଲା, ମୁଁ ତାକୁ ପକେଇଥିଲି, ବଟ୍ ଯେହେତୁ ଟିକେ ଏଡ଼ିଟିଂ ମୋର ଭୁଲ ହେଇଥିଲା, ମୁଁ ଆଉଥରେ ଏଡ଼ିଟିଂ ପୁଣି କରିଛି। ତ ଫାଇନାଲ୍ ସେଇ ଭିଡ଼ିଓରେ ବି ଆପଣମାନେ ଦେଖିପାରିଥାନ୍ତେ କେତେ ସୁନ୍ଦର ଆହୁରି ଲୋକେସନ୍ ଥିଲା। ତ ଛାଡ଼, ଯାହା କଟିଯାଇଛି, ଏଇଠୁ ଟିକେ ଦେଖନ୍ତୁ। ମାମା ପୁରା ହିରୋଇନ୍, ଚଷମା ଲଗେଇକି ପୁରା ହିରୋଇନ୍।
ୱାଓ, ଅନା ବାପା, ଚଷମାଟା ପିନ୍ଧି, ଚଷମାଟା ପିନ୍ଧି, ଚଷମାଟା ପିନ୍ଧି।
ଆଉ ମାମା ଯେହେତୁ ଚଷମା ଲଗେଇଛନ୍ତି, ଆମ ହିରୋଇନ୍ ମ୍ୟାଡ଼ାମ୍ ବି ମୁଣ୍ଡରେ ଚଷମା ଲଗେଇଛନ୍ତି। ସିଏ ଆଉ ଦେଖିକି ନ ପାଇ ମୁଁ କହିଲି, ମାମା ଟିକେ ଚଷମା ତଳକୁ କରିଦିଅ ଟିକେ ଅପା ଟିକେ।
ଓ ଝିଅ ଚଷମା ବି ପିନ୍ଧିନି, ଏଇ ପିନ୍ଧିଲା, ପିନ୍ଧିଲେ ଓଲଟା ହେଲା।
ଆଉ ଆମ ଯେଉଁ ଫୁଲେଇ ସୁନ୍ଦରୀ ବାୟାଣୀ, ସିଏ ବି ଦେଖିଲା ସମସ୍ତେ ତ ଚଷମା ଲଗେଇଲେଣି, ମୁଁ ବି ଚଷମା ଲଗେଇଦେବି, ଆଉ ମୁଁ ତ ଭିଡ଼ିଓ କରୁଛି ନା ସେମାନଙ୍କର, ତେଣୁ ମୁଁ ମୋ ଫେସ୍ଟା ସେଥିପାଇଁ ଆଣିନି, ପରେ ଆପଣମାନେ ଦେଖିବେ।
ବାପା ଟିକେ ଅନା ଝିଅକୁ ଟିକେ ଅନେଇଲେ ତ ଦେଖ, ଚଷମା ପିନ୍ଧି ଲିପଷ୍ଟିକ ଲଗେଇ ତା ଷ୍ଟାଇଲ ଦେଖି ଦେଖ ସେ।
ତ ଫାଇନାଲି ଆମେ ବର୍ତ୍ତମାନ ଯାଇ ଗୋଟେ ବାଟରେ ମୋ ପାଇଁ ଟିକେ ରହିଥିଲେ ଏଇ ଜାଗାରେ, ଏଇଥିପାଇଁ କି ମୁଁ ଟିକେ ଚା ବିସ୍କୁଟ୍ ଖାଇବି, କାରଣ ଶୁକ୍ରବାର ମୋର ଥିଲା ସେଦିନ, ଖଟା ଖାଇବିନି ମୁଁ। ତେଣୁ ଏଇଠି ମୁଁ ବଢ଼ିଆ ବିସ୍କୁଟ୍ ମିଳିଲା, ମୁଁ ବିସ୍କୁଟ୍ ଆଉ ହେଉଛି ଚା।
ଆଜି ଶୁକ୍ରବାର ଯେହେତୁ ଶୁକ୍ରବାର ଖାଇବି, ସେଥିପାଇଁ ଚା ବିସ୍କୁଟ
ସେ ଚା ବହୁତ ମିଠା ଥିଲା ଆଉ କିନ୍ତୁ ବହୁତ ଟେଷ୍ଟି ବି ଥିଲା ସେ ଚା। ଆଉ ସେପଟ ଏରିଆ ସବୁ ପୁରା ବାବାଙ୍କର ଇଏ। ବର୍ତ୍ତମାନ ଆମେ ଦେଖିବେ ଆପଣମାନେ, ଆମେ କେତେ ରେଡ଼ି ହେଇକି କେତେ ବଢ଼ିଆ ସେ ନୂଆ ଗେଟଅପ୍ ନେଇ ବର୍ତ୍ତମାନ ଆମେ ବାହାରିଲୁ ବାବାଙ୍କୁ ଦର୍ଶନ କରିବା ପାଇଁ।
ଇଏ ଗେଟ ବର୍ତ୍ତମାନ ବାହାରିଲେ ରେଡି ହେଇକି ସବୁ ଆସ ଚାଲ।
ଫାଇନାଲି ଏବେ ସେଇ ସମୟ ଆସୁଛି, ଆମେ ଏବେ ବାବାଙ୍କୁ ଦର୍ଶନ କରିବାକୁ ଯିବୁ। ବର୍ତ୍ତମାନ ଆମେ ଯେଉଁ ହୋଟେଲରେ ଥିଲୁ ସେଇଠୁ ଆମେ ରେଡ଼ି ହେଇ ବର୍ତ୍ତମାନ ଯାଉଛୁ। ମାମା ଦେଖନ୍ତୁ ଆମର କେତେ ସୁନ୍ଦର ଦେଖାଯାଉଛନ୍ତି। ଆମେ ଶାଶୁ ବୋହୂ ଆମର ମ୍ୟାଚିଂ, ଆଉ ପାପା, ଭାଇ, ଆଉ ଇଏ ଆମ ହିରୋ ଆଉ ଅପା, ଏମାନେ ସମସ୍ତେ ଗୋଟେ ତାଙ୍କର ମ୍ୟାଚିଂ। ତ ଆମେ ଶାଶୁ ବୋହୂ ଫାଇନାଲି ଘରୁ ଯେତେବେଳେ ଯାଇଥିଲୁ ଡ୍ରେସ୍ ନେଇକି, କଥା ହେଇକି ଯାଇଥିଲୁ କି ଆମେ ଏମିତିଆ ଡ୍ରେସ୍ ପିନ୍ଧିବୁ ବୋଲି ସବୁ ମିଶିକି। ତ ଯାହା ହଉ, ବର୍ତ୍ତମାନ ଆମେ ଏତେ ଖୁସି ଭାବି ବି ପାରିବେନି ଆପଣ, କାରଣ ଯେଉଁମାନେ ସାଇବାବାଙ୍କର ଭକ୍ତ ଥିବେ ସେମାନେ ବୁଝିପାରୁଥିବେ ବାବାଙ୍କୁ ଦର୍ଶନ କରିବା ପାଇଁ ଆସିଲେ ସେମାନେ କେତେ ଖୁସି ଥାନ୍ତି, କେତେ ଏକ୍ସାଇଟେଡ଼୍ ଥାନ୍ତି। ଆକ୍ଚୁଆଲି ଯେତେବେଳେ ମୁଁ ଝିଅ ଥିଲି, ଝିଅ ବେଳେ ଆସିଥିଲି ଥରେ, ସେତେବେଳେ ବୋଧେ 8-9 ବର୍ଷ ହେଇଯିବ। ତ ଆଜି ବାହାଘର ପରେ ଯେହେତୁ ମୋ ହଜବେଣ୍ଡଙ୍କ ସାଙ୍ଗରେ ଆସିଛି, ଏଇଟା ବହୁତ ଖୁସିର କଥା। ଆଉ ଖୁସିର ଦିନ, ମାମାଙ୍କୁ ଧରି ମୁଁ ଯାଉଛି, ବାବା ମାମାଙ୍କ ସାଙ୍ଗରେ କଥା ହେଇକା ମୁଁ ଯାଉଛି, ମାମାଙ୍କୁ ପଚାରୁଛି ମାମା କେମିତି ଲାଗୁଛି। ଆଉ ବାୟାଣୀ ଆମର ପୁରା କାଖ ହେଇଛି, ଅପା ତାକୁ କାଖ କରିକି ନେଇକି ଯାଉଛି, ସେ କହିଲା ମୁଁ ଟୋଟାଲି ଚାଲିବିନି। ତ ଏମିତି ଆମେ ଧରିକି ତାକୁ ନେଇକି ଯାଉଛୁ। ସିଏ ତ ବହୁତ ମଜା କରେ, ଯୁଆଡ଼େ ଯାଏ ସାଙ୍ଗରେ ବହୁତ ଚୁଲବୁଲି ଟାଇପ୍ର ହୁଏ ବାୟାଣୀ, ତାକୁ ସେଇଥିପାଇଁ ସମସ୍ତେ ଜଗିବାକୁ ଟିକେ ପଡ଼େ। ଆମେ 6 ଜଣ ଯାକ ତାକୁ ଅନେଇଥାଉ, ସେ ଭିତରେ ସେ କୁଆଡ଼େ ହଜି ଯାଉଥାଏ, କୁଆଡ଼େ ପଳେଇ ଯାଉଥାଏ। ତ ଆମେ ଏବେ ଯାଉଛୁ, ପହଞ୍ଚିଯିବୁ। ଏଠି ଆମେ ଫାଇନାଲ୍ 2ଟା ଅଟୋରେ ଆମେ ଯାଇଥିଲୁ, ସେ ଭିଡ଼ିଓ ମୁଁ ବନେଇନି। ଏବେ ଆମେ ଯାଉଛୁ, ଗଲାବେଳେ ଦେଖିବେ ସେ ଯେଉଁଠି ଆମେ ଥିଲୁ ସେ ଜାଗାରେ ଗୋଟେ ବଡ଼ ବାବାଙ୍କର ଦୋକାନ ଥିଲା। ସେ ଦୋକାନରେ ମଙ୍ଗଳସୂତ୍ର ସବୁ ବଢ଼ିଆ ବଢ଼ିଆ ବିକ୍ରି ହେଉଥିଲା। ମୁଁ ଦେଖିକି ମୋ ଅପା କହିଲା କି ବଢ଼ିଆ ମଙ୍ଗଳସୂତ୍ର ଅଛି। ତ ଆମେ ଶାଶୁ ବୋହୂ କ'ଣ କରିଥିଲୁ, ତିନି ଜଣ ଯାକ ତିନିଟା ମଙ୍ଗଳସୂତ୍ର ବେକରେ ପକେଇ ଆମେ ତିନି ଜଣ ଯାକ ସେଇଠି ଟିକେ ଫଟୋ ସୁଟ୍ କରିଦେଇଥିଲୁ। ଦେଖ କେତେ ବଢ଼ିଆ ହେଇଛି ଆମ ମଙ୍ଗଳସୂତ୍ର, ତିନି ଜଣଙ୍କର ପୁରା ମ୍ୟାଚିଂ ମ୍ୟାଚିଂ ମ୍ୟାଚିଂ। ଆଉ ବାୟାଣୀ ଆମର କୋଲ୍ଡ ଡ୍ରିଙ୍କସ୍ ପାର୍ଟି, ସେ ତ ସବୁବେଳେ ଥଣ୍ଡା ପିଏ, ତାର ଫ୍ରୁଟି ପିଉଛି, ଲିପଷ୍ଟିକ୍ ଲଗେଇଛି ଫୁଲେଇ ମୋର।
ହେଲା।
ତ ବର୍ତ୍ତମାନ ଆମେ ବାହାରିଲୁ ବାବାଙ୍କୁ। ଆପଣମାନେ ଜାଣିଥିବେ ଶିରିଡ଼ି ସାଇ ବାବାଙ୍କ ପାଖରେ ଡାଳିମ୍ବ କେତେ ଫେମସ୍, ବହୁତ ଲୋକ ସେଠି ଡାଳିମ୍ବ ବିକ୍ରି କରନ୍ତି। ମୁଁ ତ ଖାଇଥିଲି 4-5 ଗ୍ଲାସ୍ ଡାଳିମ୍ବ ମୁଁ ଖାଇ ଦେଇଥିଲି ସତରେ, 10 ଟଙ୍କା ଲେଖା ସେଠି, ଆଉ ବହୁତ ବଢ଼ିଆ ଲାଗେ। ଆଉ ତ ଫାଇନାଲି ବର୍ତ୍ତମାନ ଆମେ ଯାଉଛୁ ବାବାଙ୍କୁ ଏବେ ଦର୍ଶନ କରିବା ପାଇଁ। ବାବାଙ୍କୁ ଦର୍ଶନ କରିକି ଆସି ଆମେ ଏଇଠି ଖାଇଥିଲୁ ବାବାଙ୍କ ଏଇ ହୋଟେଲରେ ଆମେ ଖାଇଲୁ। ସେ ଭିଡ଼ିଓ, କାରଣ ମନ୍ଦିରକୁ ତ ଯାଇକି ଆଉ ଭିଡ଼ିଓ କରିହେବନି, ଯେହେତୁ ବାବାଙ୍କ ମନ୍ଦିରକୁ ମୋବାଇଲ ଯାଏନି। ତ ଏଇଟା ହେଉଛି ଖାଇସାରିବା ପରର ଏଇ ଭିଡ଼ିଓ, ପୁରା ମନ୍ଦିର ସାମ୍ନାରେ।
ହଁ, ଦଉଛି।
ବାବାଙ୍କ ମନ୍ଦିର ସାମ୍ନାରେ ଏଇ ଭିଡ଼ିଓଟି।
ମୁଁ ଖାଇବି।
ଏଇ ହୋଟେଲଟା ବି ବାବାଙ୍କ ମନ୍ଦିର ସାମ୍ନାରେ। ତ ସମସ୍ତେ ଦୋସା ମଗେଇଥିଲେ, ଦୋସା ଖାଇଲେ। ବାବାଙ୍କୁ ଦର୍ଶନ କରିକି ଆସିଛନ୍ତି, ତ ସେଇଥିପାଇଁ ଦୋସା ଖାଇଲେ।
ଦୋସା ଏଇ ପରିକା। ଏଟା ଗ୍ରୀନ୍ ଗ୍ରୀନ୍ ନା?
ଆଉ ହେଉଛି ଥମ୍ସଅପ୍ ସମସ୍ତେ ଖାଉଛନ୍ତି ବସିକି, ମୁଁ ଭିଡ଼ିଓ ବନାଉଛି ସମସ୍ତଙ୍କର।
ଶିରିଡ଼ି ଯାଇକି ଦୋସା ଖାଉଛନ୍ତି, ଆଉ କିଛି ଖାଇଲେନି?
ଆଉ ହେଉଛି ମୋର ଶୁକ୍ରବାର ଥିଲା, ମୁଁ ଭାବିଲି କ'ଣ ଖାଇବି। ସମସ୍ତେ ମାନେ କହିଲେ କି ତୁ ତ ଖଟା ଖାଉନୁ, କିନ୍ତୁ ଏ କେବଳ ଆଳୁ ପଡ଼ିଛି ଏ ଦୋସାରେ, ତୁ ଖାଇଦେ। ତ ମୁଁ ଫାଇନାଲି ଖାଇଦେଲି, ଆଉ ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ବି ହେଇଥିଲା। ଆଉ ଏଇଠୁ ଖାଇସାରିଲା ପରେ ଆମର ପ୍ଲାନ୍ ଥିଲା ଆମେ ଯିବୁ ହେଉଛି ଶନି ସିଙ୍ଗାପୁର। ତ ଫାଇନାଲି ଆମେ ଏଇଠୁ ଖାଇସାରିଲା ପରେ ବାହାରିଥିଲୁ ଶନି ସିଙ୍ଗାପୁର। ତାର ଭିଡ଼ିଓ ମୁଁ ପରେ ଏଡ଼ିଟ୍ କରିକି ପକେଇବି। ଏଇଟା କେବଳ ବାବାଙ୍କର ଭିଡ଼ିଓ, ଯେହେତୁ ବାବାଙ୍କ ପାଖକୁ ଆସିଥିଲୁ, ଏଇଠି ବାବାଙ୍କ ପାଖରେ ଏଇ ଭିଡ଼ିଓ ସବୁ। ଆଉ ତ ଫାଇନାଲି ଦେଖିପାରୁଥିବେ ବାବାଙ୍କର କେତେ ଆର୍ଟ ସବୁ ହେଇଛି। ଏଠି ଗାଡ଼ି ବୁକ୍ ହେଇ, ଆମର ଗାଡ଼ି ବି ବୁକ୍ ହେଇଯାଇଥିଲା। ଆମେ ବର୍ତ୍ତମାନ ବାହାରିଲୁ ଶନି ସିଙ୍ଗାପୁର। ତ ତାର ଯେଉଁ ଭିଡ଼ିଓ ସବୁ ଅଛି ବହୁତ ଇଣ୍ଟରେଷ୍ଟିଂ, ଆପଣମାନେ ଦେଖନ୍ତୁ, ମୁଁ ଦେଖେଇବି। ଆଉ ଏଇ ଫଟୋଟି ହେଉଛି ବାବାଙ୍କୁ ଦର୍ଶନ କରିକି ଆସିବା ପରର ଫଟୋ। ଏଇଟା ଏଇ ଫଟୋଟି ଆମେ ଉଠେଇଥିଲୁ। ଓମ୍ ଶ୍ରୀ ସାଇନାଥାୟ ନମଃ। ସାଇରାମ।